ଜୟ ଜଗନ୍ନାଥ ସମସ୍ତଙ୍କୁ। ତାହେଲେ ମୁଁ ଯାଇଥିଲି ଛୁଟିରେ ବୁଲିବା ପାଇଁ ବାଲେଶ୍ୱର, ଯେଉଁଟାକି ଆମ ପୂର୍ବ ଓଡ଼ିଶାରେ ଅବସ୍ଥିତ। ତାହେଲେ ସେଠି ମୁଁ କ୍ଷୀରଚରା ଗୋପୀନାଥ ମନ୍ଦିର ବୁଲିବାକୁ ଯାଇଥିଲି, ଯେଉଁଟାକି ବହୁତ ପୁରୁଣା, 1300 ଖ୍ରୀଷ୍ଟାବ୍ଦରେ ସେଇଟା ପ୍ରତିଷ୍ଠା ହେଇଛି। ଆମ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କୁ ସ୍ୱପ୍ନ ହେଇଥିଲା, ଠାକୁର ସ୍ୱପ୍ନ ଦେଇଥିଲେ କି ସେଠି ଗୋଟେ ମନ୍ଦିର ବନା ହଉ କହିକି। ତାପରେ ସେ ଯାହା ବି ହଉ ଚିତ୍ରକୂଟ ପର୍ବତରୁ ତାଙ୍କର ଯେଉଁ ଆଣିକି ଭଗବାନଙ୍କର ଯେଉଁ ଆତ୍ମା ଆଣିକି ଏଠି ଇଏ କରିଥିଲେ, ସ୍ଥାପନା କରିଥିଲେ। ଆଉ ଯାହା ବି ହଉ, ଏତେ ସୁନ୍ଦର ମାନେ ଦେଖିବା ପାଇଁ କାରୁକାର୍ଯ୍ୟ ତାର ବହୁତ ବଢ଼ିଆ। ଶ୍ରୀକୃଷ୍ଣଙ୍କ ଜନ୍ମଠୁ ଆରମ୍ଭ କରି ମାନେ କଂସବଧ ପର୍ଯ୍ୟନ୍ତ ଏତେ ବଢ଼ିଆ ଚିତ୍ର ମାଧ୍ୟମରେ ଏତେ ସୁନ୍ଦର କାରୁକାର୍ଯ୍ୟ ସେଠି କରାହେଇଛି, ଦେଖିଲେ ପୁରା ମନ ମୁଗ୍ଧ ହେଇଯିବ। ଡେଫିନେଟଲି ସମସ୍ତେ ଯାଆନ୍ତୁ, ଦେଖିବେ, ଖୁବ୍ ସୁନ୍ଦର, ମାନେ ଆସିବା ପାଇଁ ଇଚ୍ଛା ହେବନି, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ତାର ଇତିହାସ ଏତେ ବଢ଼ିଆ। ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓଟାକୁ କେମିତି ହେଇଛି। ଯଶୋଦା ମା ତାହେଲେ କେମିତି ତାଙ୍କୁ ବହୁତ ଭଲ ପାଉଥିଲେ ଶ୍ରୀକୃଷ୍ଣଙ୍କୁ ଏବଂ ତାଙ୍କୁ ସବୁବେଳେ ନନ୍ଦଲାଲା ବୋଲି ତାଙ୍କୁ କୁହାଯାଉଥିଲା। ବହୁତ ହି ଗେହ୍ଲାରେ ସିଏ ବଢ଼ିଛନ୍ତି। ଯଶୋଦା ମା ତାଙ୍କୁ ଗୋଟେ ମିନିଟ୍ ନ ଦେଖିଲେ ରହିପାରୁନଥିଲେ ସିଏ ଶ୍ରୀକୃଷ୍ଣଙ୍କୁ। ତାହେଲେ ଏଇଠି ଦେଖନ୍ତୁ, ପାଦ ଚିହ୍ନ ମଧ୍ୟ ଅଛି। ଏଇଠି ମାଖନ ଚୋରି ଏମିତି କରିଛନ୍ତି। ଆଉ ସେଠି ଦୁଇ ଜଣ ଯେଉଁ ଅଭିଶପ୍ତ ହେଇକି ଥିଲେ, ତାଙ୍କୁ ସେ କେମିତି ବଞ୍ଚେଇଛନ୍ତି, ବକାସୁରକୁ କେମିତି ବଧ କରିଛନ୍ତି, ଯିଏକି କଂସ ସବୁବେଳେ ଚାହୁଁଥିଲେ କି ତାଙ୍କ ଭଣଜାକୁ ମାରିବା ପାଇଁ, ଆଉ ସେ ଚେଷ୍ଟା ସବୁବେଳେ ଜାରି ରଖିଥାନ୍ତି କେମିତି ତାଙ୍କ ଭଣଜାକୁ ମାରିଦେବେ, କାହିଁକିନା ଆକାଶବାଣୀ ହେଇଥିଲା କି ସିଏ ତାଙ୍କ ଭଣଜା ହିଁ ତାଙ୍କର ମୃତ୍ୟୁର କାରଣ ହେବେ କହିକି। ତାପରେ ଦେଖନ୍ତୁ, ଏଇଟା ସିଏ କେମିତି ଜଙ୍ଗଲରେ ଯାଇଛନ୍ତି। ତାଙ୍କୁ ଯେଉଁ ଗୋଟେ ବୁଢ଼ୀଟେ ଜଙ୍ଗଲରେ ରହୁଥାଏ, ଯିଏକି ବହୁତ ଭଲ ପାଉଥାଏ ତାଙ୍କୁ, ସେ ବୁଢ଼ୀଟାର ନାଁ ମୋର ମନେ ପଡ଼ୁନି, ହେଲେ ସିଏ ଗୋଟେ ଗୋଟେ କୋଳି ଚାଖିକି ଖାଇବା ପାଇଁ ଦେଉଥାଏ ଠାକୁର ଶ୍ରୀକୃଷ୍ଣଙ୍କୁ ଆଉ ବଳରାମଙ୍କୁ। ସେମାନେ ସବୁ ସେଇ ତାର ଅଇଁଠା କୋଳିକୁ ସେମାନେ ଖାଉଥାନ୍ତି। ଏଠି ବହୁତ ହି ନଟଖଟ ଥିଲେ ଶ୍ରୀକୃଷ୍ଣ ଭଗବାନ, ବହୁତ ହି ନଟଖଟ ଥିଲେ। ଗୋପୀମାନେ ତାଙ୍କୁ ଯେତେବେଳେ ସେ ମଥୁରା ଚାଲି ଯାଇଥିଲେ, ସେତେବେଳେ ସବୁ ଗୋପୀମାନେ ପୁରା ତାଙ୍କ ଜୀବନ ଦେହରେ ନଥିଲା। ଏଠି ରାସଲୀଳା କରୁଛନ୍ତି ଭଗବାନ, ଜୀବନ ଯେମିତି ଦେହରେ ନଥିଲା, ସେମାନେ ପୁରା ମଲା ଭଳିଆ ସବୁ ମାନେ ଥିଲେ, ବହୁତ କଷ୍ଟରେ ସେମାନେ ରହୁଥିଲେ। ତାଙ୍କ ଭଲ ପାଇବା ସବୁଦିନ ପାଇଁ ଚାଲି ଯାଇଥିଲା ଶ୍ରୀକୃଷ୍ଣଙ୍କ ସହିତ, ତାଙ୍କୁ ଝୁରି ଝୁରିକିରି ସେମାନେ ବହୁତ ଖରାପ ଅବସ୍ଥାରେ ରହୁଥିଲେ। ତାପରେ ଫାଇନାଲି ସେ ଯାଇଥିଲେ ମଥୁରା ଗମନ। ଦିନେ ନା ଦିନେ ତ ଯିବାର ଥିଲା, କାହିଁକି ନା କଂସ ଯିଏକି ତାଙ୍କ ବାପା ମାଆଙ୍କୁ ଦୀର୍ଘ 12 ବର୍ଷ ହେଲା ଜେଲରେ ରଖିଥିଲେ, ତାଙ୍କୁ ବଧ କରିବା ପାଇଁ ତାଙ୍କୁ ନିହାତି ହିଁ ଯିବାର ଥିଲା। ସେଥିପାଇଁ ସିଏ ମଥୁରା ଗମନ କଲେ ଏବଂ ତାଙ୍କ ମାମୁଁଙ୍କୁ ବଧ କରିଥିଲେ। ରାସଲୀଳା କରୁଥିଲେ, ଦହି ଯେଉଁ ମାଖନ ଚୋରି କରିକି ଆଣୁଥିଲେ, ତାଙ୍କୁ କେମିତି ଯଶୋଦା ମା ଦଣ୍ଡ ଦେଉଥିଲେ, ସେସବୁକୁ କେତେ ବଢ଼ିଆ ସବୁ ଫଟୋଚିତ୍ର ମାଧ୍ୟମରେ, କେମିତି ସିଏ ବଡ଼ ହେଇସାରିଲା ପରେ ଗୋପପୁର ଛାଡ଼ିକି ସେ ସବୁଦିନ ପାଇଁ ଯେଉଁ ମଥୁରା ଚାଲିଗଲେ, ଯାଇକି ସେଠି କଂସ ବଧ କରିଥିଲେ, ତାଙ୍କ ବାପା ମାଆଙ୍କୁ ଜେଲରୁ ବାହାର କରିଥିଲେ, ତାହେଲେ ସେଇ ସବୁ ବିଷୟରେ କେତେ ସୁନ୍ଦର ସବୁ ମାନେ ଚିତ୍ର କରାହେଇଛି। ତାହେଲେ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର, ଅତି ସୁନ୍ଦର ବନା ହେଇଛି। ଏତେ ମନୋରମ ଦୃଶ୍ୟ, ଆକର୍ଷଣୀୟ ଦୃଶ୍ୟ, ବହୁତ ହି ବଢ଼ିଆ, ମାନେ ଆସିବାକୁ ଇଚ୍ଛା ହେବନି ଥରେ ସେଠି ଗଲେ। ବହୁତ ବଢ଼ିଆ ଚାରିଆଡ଼େ ଡେକୋରେଟ୍ କରାହେଇଥାଏ। ଏଠିକାର ବେଶୀ ସବୁଠୁ ସୁନ୍ଦର ତାର ଲାଗିଥାଏ ତାର ପ୍ରସାଦଟା, ଭୋଗଟା, ଯେଉଁଟାକି ରାବିଡ଼ି ଭୋଗ ଲାଗିଥାଏ, ୟୁନିକ୍ ଭୋଗ ଏଠି ଲାଗିଥାଏ। ଆଉ କ୍ଷୀରଚୋରା ତାଙ୍କ ନାଁ ଏଇଥିପାଇଁ ହେଲା କି ତାଙ୍କର ମହେନ୍ଦ୍ରପୁରୀ କହିକି ଜଣେ ତାଙ୍କର ବହୁତ ମାନେ ଭକ୍ତ, ବଡ଼ ଭକ୍ତ ଥିଲା। ତାଙ୍କୁ ଥରେ ଏଇ ଯେଉଁ ପ୍ରସାଦ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ଠାକୁରଙ୍କୁ ଆଗରେ ଦିଆହବ ନା ପ୍ରସାଦ, ତାପରେ ଭକ୍ତମାନଙ୍କୁ। ତ ସେଦିନ ଯେହେତୁ ତାଙ୍କ ଭକ୍ତକୁ ଖାଇବା ପାଇଁ ଇଚ୍ଛା ହେଉଥିଲା, ଠାକୁର ଜାଣି ଜାଣି ଗୋଟେ ଲୁଚେଇକି ରଖିଦେଇଥିଲେ ଆଉ ଚୁପ୍ ସେ ଆଣିକି ମହେନ୍ଦ୍ରପୁରୀକୁ ଦେଇ ଦେଇଥିଲେ। ତ ଯେହେତୁ ଠାକୁର ତାଙ୍କ ଭକ୍ତ ପାଇଁ ଚୋରି ବି କରିବା ପାଇଁ ପଛେଇ ନାହାନ୍ତି, ସିଏ ତାଙ୍କ ଭକ୍ତକୁ ଏତେ ଭଲ ପାଆନ୍ତି, ସେଇଥିପାଇଁ ହିଁ ସେଇଦିନ ପାଖରୁ ମାନେ ଏଇଠି ଯେହେତୁ ସେ ଘଟଣାଟା ଘଟିଥିଲା, ସେଥିପାଇଁ କ୍ଷୀରଚରା ଗୋପୀନାଥ ମନ୍ଦିର ନାମରେ ଏଇ ମନ୍ଦିରଟାର ନାମିତ ହେଇଥିଲା। ଏଇଠି ଏଇ ମନ୍ଦିର ପାଖରେ ଗୋଟେ ବହୁତ ବଢ଼ିଆ ଗୋଟେ ପୋଖରୀ ଅଛି, ଯୋଉଠିକି ବହୁତ ମାଛ ଆଉ କଇଁଚ ମାନେ ଅଛନ୍ତି। ଆଚ୍ଛା, ଦେଖ କେତେ ବଢ଼ିଆ ଦେଖନ୍ତୁ, କ୍ଷୀରି ଭୋଗ ଆଉ ଏଇଭଳିଆ ଭୋଗ
ଡାହାଣ ପାର୍ଶ୍ୱରେ ମଦନ ମୋହନ ଏବଂ ବାମ ପାର୍ଶ୍ୱରେ ଗୋବିନ୍ଦଙ୍କୁ ରଖାହେଇଛି।
ତାହେଲେ ଏଠି ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ହେଇଛି ଏବଂ ପୂଜା କରାଯାଉଛି। ଯେମିତି ମଥୁରାରେ ବି ଏମିତି ହିଁ କରାହେଇଥାଏ, ସେଇଭଳିଆ ଏଠି ବି ସେମିତି ହିଁ ପୂଜା ପାଇଥାନ୍ତି। ଖୁବ୍ ସୁନ୍ଦର, ଅତି ସୁନ୍ଦର ଦେଖାଯାଆନ୍ତି।